ଜୟ ଶ୍ରୀରାମ ପିଲାମାନେ। This is CHSE Hub by Maths Eye Odia. ଏଇଟା ହେଉଛି ଆମର ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର ପାର୍ଟ 3 ଭିଡ଼ିଓ। ଟିଲ୍ now ଆମର ଦୁଇଟା ପାର୍ଟ ସରିଯାଇଛି, ଯେଉଁଥିରେ କି ପାର୍ଟ ୱାନ୍ରେ ଆମେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବିଷୟରେ ଡିସ୍କସ୍ କରିଥିଲେ, ତାର କିଛି ପ୍ରୋବ୍ଲେମ୍ କରିଥିଲେ। ପାର୍ଟ ଟୁରେ ଆମେ ସ୍ପିଡ଼ କ'ଣ, ଭେଲୋସିଟି କ'ଣ, types of speed, types of velocity, average speed, average velocity ଏତିକି ଡିସ୍କସ୍ କରିକି ୟାର ପ୍ରୋବ୍ଲେମ୍ କରିଥିଲେ। ଆଉ ଗୋଟେ ହୋମୱାର୍କ ମଧ୍ୟ ଦେଇଥିଲି, ଯେଉଁଟାକି କମେଣ୍ଟରେ ତୁମେ ସବୁ କହିଛ। ଆଜି ଆର ସଲ୍ୟୁସନ୍ ତ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଆର ସଲ୍ୟୁସନ୍ ଦେଖିଲା ପରେ ଆଗକୁ ବଢ଼ିବା। ଆଜି ଆମେ ଗୋଟେ ମ୍ୟାଥମେଟିକାଲ ଟୁଲ୍ ବିଷୟରେ ଜାଣିବା, ଯେଉଁଟାକି ଡିଫରେନ୍ସିଏସନ୍। ଅଲରେଡ଼ି ଜାଣିସାରିଛ, ଜଷ୍ଟ ମୁଁ ଉପରେ ଉପରେ କହିଦେବି, ବେସିକ୍ ଲେଭେଲରେ କହିବି ଯେତିକି ଆମକୁ ଦରକାର। ବାକି ମ୍ୟାଥମେଟିକ୍ସରେ ଯାହା ସବୁ ଅଛି, ସେଇଟା ତୁମକୁ ମ୍ୟାଥ୍ ଟିଚର୍ କହିବେ। ବଟ୍ ଯେତିକି ଫିଜିକ୍ସରେ ଯେତିକି ୟୁଜ୍ ହେଇପାରିବ, ମୁଁ ସେତିକି ଜିନିଷ କହିବି। ଏତେ ଡିପ୍ ଯିବାର କିଛି ଆବଶ୍ୟକତା ନାହିଁ ଏବେ ପାଇଁ। ଠିକ୍ ଅଛି? ଆଗକୁ ଆଗକୁ ତୁମେ ଜାଣିବ। ଏବେକୁ ବେସିକ୍ ଟିକେ ଜାଣିଲେ ଏନଫ୍। ଯେତିକି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯେତିକି ୟୁଜ୍ ହେଇପାରିବ, ମୁଁ ସେସବୁ ବତେଇଦେବି, ହେଲା? ଫର୍ମୁଲା ସହିତ ପ୍ରୋବ୍ଲେମ୍ ବତେଇଦେବି। ଦେନ୍ ଆଜି ଆମେ ମ୍ୟାଥମେଟିକାଲ ଟୁଲ୍ ଡିଫରେନ୍ସିଏସନ୍ ଜାଣି ସାରିଲା ପରେ ଆଜି ଆମେ ପଢ଼ିବା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ବିଷୟରେ। ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କ'ଣ ଜାଣିକି ତାର ମଧ୍ୟ କେତେଟା ପ୍ରୋବ୍ଲେମ୍ କରିବା। ଠିକ୍ ଅଛି? ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ସୋ କ୍ୱେଶ୍ଚିନ୍ ଦିଆହେଇଥିଲା, a man covers half distance with speed v। ଅଧା ଡିଷ୍ଟାନ୍ସ ସେ ଭି ସ୍ପିଡ଼ରେ ଯାଉଛି, ତା ପାଇଁ ଆମେ ଟାଇମ୍ ନେଇଯିବା t1, and remaining half with speed v1 ଆଉ v2। ଆଉ ଯେଉଁ ଅଧା ପାର୍ଟ ରହିଲା, ସେଇ ଅଧା ପାର୍ଟରେ ସେମ୍ ସମୟରେ ଅଲଗା ଅଲଗା ସ୍ପିଡ଼ରେ ଯାଉଛି। ସେମ୍ ସମୟ ମାନେ ସେମ୍ ଟାଇମ୍, ଟି ଟି ଲେଖିଦେଲି। ଅଲଗା ଅଲଗା ସ୍ପିଡ଼ ମାନେ ଗୋଟେ ଅଧା ଟି ଟାଇମ୍ରେ ଭି ୱାନ୍ ଗଲା, ଆଉ ଗୋଟେ ଅଧା ଟି ଟାଇମ୍ରେ ଭି ଟୁ ଗଲା, ହେଲା? ହେଲେ ଏ ଟୋଟାଲ୍ ଡିଷ୍ଟାନ୍ସଟା କେତେ ହେବ ପିଲେ? ଡିଷ୍ଟାନ୍ସ ମାନେ କ'ଣ? ସ୍ପିଡ଼ ଇଣ୍ଟୁ ଟାଇମ୍ କରିଦେଇପାରିବା। ଏବେ ଭେଲୋସିଟି ସ୍ପିଡ଼ର ଫର୍ମୁଲା କ'ଣ? Distance by time. Distance is equal to କ'ଣ ହେବ? Speed into time. ତ ଏଇଟା ହେଉଛି ସ୍ପିଡ଼, ଏଇଟା ହେଉଛି ଟାଇମ୍। ସ୍ପିଡ଼ ଇଣ୍ଟୁ ଟାଇମ୍ ମାନେ ଏଇଟା ଗୋଟେ ଡିଷ୍ଟାନ୍ସ, ସ୍ପିଡ଼ ଇଣ୍ଟୁ ଟାଇମ୍ ମାନେ ଏଇଟା ଗୋଟେ ଡିଷ୍ଟାନ୍ସ, ଏଇଟା ଗୋଟେ ଡିଷ୍ଟାନ୍ସ, ଏଇଟା ଗୋଟେ ଡିଷ୍ଟାନ୍ସ। ଏଇ ଦୁଇଟା ଡିଷ୍ଟାନ୍ସକୁ ମିଶାଇ ଦେଲେ ଟୋଟାଲ୍ ଡିଷ୍ଟାନ୍ସ ମିଳିବ, ହଁ କି ନାହିଁ? ତ ଏଇ ଡିଷ୍ଟାନ୍ସଟା କେତେ ହେବ? Speed into time. Speed into time କେତେ? V one into t। ଏଇ ଡିଷ୍ଟାନ୍ସଟା କେତେ ହେବ? Plus v two into t is equal to କେତେ ହେବ? ଡି। ହେଲା? ଟୋଟାଲ୍ ଡିଷ୍ଟାନ୍ସଟା କେତେ? ଟୋଟାଲଟା ଡି। ଛୋଟ ଡିଷ୍ଟାନ୍ସ, ଛୋଟ ଡିଷ୍ଟାନ୍ସ, ଏ ଦୁଇଟା ଏ ଛୋଟ ଡିଷ୍ଟାନ୍ସ, ଏଇ ଛୋଟ ଡିଷ୍ଟାନ୍ସ ମିଶିକି ଏ ବଡ଼ ଡିଷ୍ଟାନ୍ସ ଦେଲା ଡି। ହେଲେ ଡି is equal to ଏଠି କ'ଣ କମନ୍ ଆସୁଛି? ଟି। ତ v one plus v two into t। ହେଲେ ଟି କେତେ ହେବ ଏଠି? ଟି ହେଇଯିବ d by v one plus v two। ଏଠିର time ପଳେଇ ଆସିଲା। ଏଇଠିର ଟାଇମ୍ କେତେ ହେବ ପିଲେ? ଏଇଠି ଡି is equal to କେତେ ହେବ? Distance is equal to speed into time। ଏଇଠି ଟାଇମ୍ କେତେ ହେବ? ଡି ବାଇ ଭି ୱାନ୍। ଏ ଭି ଭି ଖାଲି ଭି ଅଛି, ହେଲା? ଏଇଠିର ଏଇ ଅଧା ଡିଷ୍ଟାନ୍ସର ଟାଇମ୍ ପଳେଇ ଆଇଲା, ଆଉ ଏଇ ଅଧା ଡିଷ୍ଟାନ୍ସର ଟାଇମ୍ ପଳେଇ ଆସିଲା। ଏବେ ଚାଲ ଆମେ ଆପ୍ଲାଏ କରିବା ଆମର formula. Average velocity, average speed ପଚାରିଛି ନା? ଏଭରେଜ୍ ସ୍ପିଡ଼ର ଫର୍ମୁଲା କ'ଣ? ଟୋଟାଲ୍ ଡିଷ୍ଟାନ୍ସ କେତେ? D plus d, d plus d by total time। A time କେତେ? ଟି ୱାନ୍। ପ୍ଲସ୍ ଏ ଟାଇମ୍ କେତେ? ଟି। ପ୍ଲସ୍ ଏ ଟାଇମ୍ କେତେ? ଟି। ହେଲା କି ନାହିଁ? ସୋ ଏଇଟା କେତେ ହେଲା? Average speed is equal to କେତେ ହେବ? D plus d, 2d by t one plus 2t। T plus t କ'ଣ? Two ଟି। ହେଲେ ଏଭରେଜ୍ ସ୍ପିଡ଼ କେତେ ହେବ? 2d by t one କେତେ? D by v plus 2t କେତେ? ଟୁ ସହିତ ଏ ଟି, ଟିର ଭ୍ୟାଲ୍ୟୁ କେତେ? ଟୁ ରହିଲା, d by v one plus v two। ଏଠି ଡି ଅଛି, ଏଠି ଡି ଅଛି, ଡି କମନ୍ କାଢ଼ିଦେବା। ଡି କମନ୍ କାଢ଼ିଲେ କେତେ ଆସିବ? 2d by d common କାଢ଼ିଦେବା, one by v plus two by d ପଳେଇଲା, ଟୁ ଅଛି ନା, two by v one plus v two। ହେଲା ନା? ଡି ଡି କଟିଗଲା, ଡି ଡି କଟିଗଲା। କଟିଲା ପରେ କେତେ ଆସିବ ଏବେ? ଟୁ ବାଇ କେତେ? One by v plus two by v one plus v two। ଏବେ ନେବା LCM, v into v one plus v two ନେବା LCM। ତ କେତେ ଆସିବ ଜାଣିଛ? କହିଲ କେତେ ଆସିବ? V one plus v two plus v by v into V1 plus V2 ଏତିକି ଆସିବ। ହେଲା, ଏଇଟା ଉପରକୁ ଯିବ, ଉପରକୁ ଗଲେ କେତେ ଆସିବ? 2v into V1 plus V2 by V1 plus V2 plus V। ଦେଖିଲ କେଉଁଠି ମୁଁ କ'ଣ ମିଷ୍ଟେକ୍ କଲି କି? ପୁରା ପରଫେକ୍ଟ ଅଛି। This is the answer. ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍। ବୁଝା ପଡ଼ିଲା ନା ପିଲେ? କ'ଣ କରାହେଇଛି ଭଲସେ ବୁଝିଲ ନା? ଏଇଠି ଅଧା ଡିଷ୍ଟାନ୍ସ ସେ ଯାଇଛି ଭି ସ୍ପିଡ଼ରେ, ହେଲା, T1 ନେଇଯାଅ ଟାଇମ୍ଟା। ଆଉ ଅଧା ସିଏ ସେମ୍ ଟାଇମ୍ ଇଣ୍ଟରଭାଲରେ ଯାଇଛି, ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ଯାଇଛି। ସେଥିପାଇଁ ଏଇଠି ଆମେ T1 T2 ନେଇପାରିବାନି, କାରଣ କୋଶ୍ଚିନ୍ରେ କହିଛି ଫାଷ୍ଟ ଅଧା ଗୋଟେ ସମୟରେ ଗଲା, ନେକ୍ସଟ ଅଧା ସେମ୍ ସେମ୍ ଟାଇମ୍ରେ ଅଲଗା ଅଲଗା ସ୍ପିଡ଼ରେ ଯାଇଛି, ନେକ୍ସଟ ଅଧା ସେମ୍ ସେମ୍ ଟାଇମ୍ରେ ଅଲଗା ଅଲଗା ସ୍ପିଡ଼ରେ ଯାଇଛି। ହେଲା, ଫାଷ୍ଟ ସ୍ପିଡ଼କୁ V1, second ସ୍ପିଡ଼କୁ V2 ନେଇଗଲେ, ଆଉ ସେମ୍ ସେମ୍ ଟାଇମ୍ ତ ଟି ଟି ନେଇଗଲେ। ହେଲା, ହେଲେ ସ୍ପିଡ଼ ଇଣ୍ଟୁ ଟାଇମ୍ଟା କ'ଣ ଆମର? ଡିଷ୍ଟାନ୍ସ। ତ ଏଇଟା ବି ଗୋଟେ ଡିଷ୍ଟାନ୍ସ, ଏଇଟା ବି ଗୋଟେ ଡିଷ୍ଟାନ୍ସ। ଏଇ ଦୁଇଟା ଡିଷ୍ଟାନ୍ସକୁ ମିଶେଇଲେ ଏଇ ଦୁଇଟା ଡିଷ୍ଟାନ୍ସ କାହା ସହିତ ଇକ୍ୱାଲ୍ ହେବ? ଆ ସହିତ ଇକ୍ୱାଲ୍ ହେବ, ଟୋଟାଲ୍ ଡିଷ୍ଟାନ୍ସ ସହିତ। ସୋ ସେଇ ଦୁଇଟା ଡିଷ୍ଟାନ୍ସକୁ ମୁଁ ମିଶେଇଲି। ଡିଷ୍ଟାନ୍ସ ମାନେ କ'ଣ? Speed into time. ଡିଷ୍ଟାନ୍ସଟା କ'ଣ? Speed into time. ତ ସ୍ପିଡ୍ ଇଣ୍ଟୁ ଟାଇମ୍ ଗୋଟେ ଡିଷ୍ଟାନ୍ସ, ସ୍ପିଡ୍ ଇଣ୍ଟୁ ଟାଇମ୍ ଆଉ ଗୋଟେ ଡିଷ୍ଟାନ୍ସ, ଏଇ ଦୁଇଟା ଡିଷ୍ଟାନ୍ସ ମିଶିକି ଟୋଟାଲ୍ ଡିଷ୍ଟାନ୍ସ ହେଲା ଡି। ହେଲା, ତାପରେ ଏଠୁ କ'ଣ କଲା? ଟି ଅଛି କମନ୍, କଢ଼ା ହେଲା। ତାପରେ ଏଇଟା ମଲ୍ଟିପ୍ଲାଏ ହେଇକି ଥିଲା, ଏପଟେ ଆସିଲେ ଡିଭାଇଡ଼ ହେଇଗଲା, ଏଇ ଟାଇମ୍ଟା ମିଳିଗଲା। ଏଇଠି ବି ଟାଇମ୍ କାଟି ଦେଇପାରିବ। Distance is equal to speed into time, time is equal to distance by speed ହେଇଗଲା। ଏବେ ଏଭରେଜ ସ୍ପିଡ଼ର ଫର୍ମୁଲା। କେତେ ଡିଷ୍ଟାନ୍ସ ଯାଇଛି? ଅଧା ଅଧା, D D D D by କେତେ ଟାଇମ୍ରେ? T1 time ଗୋଟେ, ଏ ଟାଇମ୍ ଗୋଟେ, ସେ ଟାଇମ୍ ଗୋଟେ। ଟୋଟାଲ୍ କେତେଟା ଟାଇମ୍ ହେଲା? ଟୋଟାଲ୍ ତିନିଟା ଟାଇମ୍ ଅଛି ନା? ତିନିଟା ଟାଇମ୍। ଟୋଟାଲ୍ କେତେଟା ଡିଷ୍ଟାନ୍ସ? ଦୁଇଟା ଡିଷ୍ଟାନ୍ସ। ସେକେଣ୍ଡ ଡିଷ୍ଟାନ୍ସ, ସେକେଣ୍ଡ ହାଫ୍ର ଯେଉଁ ଡିଷ୍ଟାନ୍ସ ଅଛି, ସେଇଠି ଦୁଇଟା ଟାଇମ୍ରେ ଯାଇଛି ନା, ସେଥିପାଇଁ ଦୁଇଟା ଟାଇମ୍ ରହିଲା। ହେଲା, ତଳେ ଦେଖ କେତେଟା ଟାଇମ୍ ଅଛି। T1 ଅଛି, ଟି ଅଛି, ଟି ଅଛି, T1 ଅଛି, ଟି ଅଛି, ଟି ଅଛି। ଉପରେ କ'ଣ ଅଛି? ଡି ଅଛି, ଡି ଅଛି, ଡି ଅଛି, ଡି ଅଛି। ହେଲା, ତାପରେ କ'ଣ? D plus D 2D ପଡ଼ିଲା, T plus T 2T ପଡ଼ିଲା, T1ର ଭ୍ୟାଲ୍ୟୁ ଡି ବାଇ ଭି ପଡ଼ିଲା, ଟିର ଭ୍ୟାଲ୍ୟୁ କେତେ? D by V1 plus V2। ଟୁକୁ ଟୁ ରହିଲା, ଟି ଜାଗାରେ ପଡ଼ିଲା D by V1 plus V2। ତାପରେ ଏଠୁ ଡି କମନ୍ ଆସିଲା, ଡି କୁ ଡି କଟିଲା, ତାପରେ ଏତିକି ରହିଲା। ଏଇଠି LCM କଢ଼ା ହେଲା। ଏଇଠି କ'ଣ ମିସିଂ ଅଛି? V1 plus V2। ଏଇଠି କ'ଣ ମିସିଂ ଅଛି? ଭି। ତ ସେଇଟା ଏଠି ମଲ୍ଟିପ୍ଲାଏ କରିଦେବା କଥା। LCM ଆସିଲା, ଏଇଟା ଉପରକୁ ଗଲା। That is the answer. ବୁଝିପାରିଲା ନା? ସୋ I think ବୁଝିପାରିଥିବ, ବହୁତ ହି ସହଜ ଥିଲା। ଚલો, ଏବେ ଆମେ ଆଗକୁ ଯିବା। ଗୋଟେ mathematical tool, that is, we will discuss a very small talk on differentiation. ଯେମିତି ପିଲେ ମ୍ୟାଥମେଟିକ୍ସରେ ତୁମେ ଦେଖୁଥିବ, ଏଡ଼ିସନ୍ କରିଛ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏସବୁ କ'ଣ ୟୁଜ୍ କରୁଛ? ଏସବୁ ହେଲା ଆମର ମ୍ୟାଥମେଟିକାଲ ଟୁଲ୍, ଠିକ୍ ଅଛି କି ନାହିଁ? ଠିକ୍ ସେମିତି ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଏସନ୍ ଯେଉଁ ଅଛି, ସେସବୁ କମ୍ପ୍ଲେକ୍ସ ଜିନିଷକୁ ସଲ୍ଭ କରିବା ପାଇଁ ଏସବୁ ମଧ୍ୟ ଗୋଟେ ଗୋଟେ ପ୍ରକାର ମ୍ୟାଥମେଟିକାଲ ଟୁଲ୍ ହେଲା। ଡିଫରେନ୍ସିଏସନ୍ ବେସିକାଲି ଜାଣିବାର ଅଛି ମାନେ ତୁମକୁ ଫାର୍ଷ୍ଟ ସ୍ଲୋପଟା କ'ଣ ଜାଣିବାକୁ ପଡ଼ିବ। ହେଲା, ଗୋଟେ ଗ୍ରାଫ ନେବ, XY graph ଗୋଟେ ନେବ, ସେ ଗ୍ରାଫରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବ, ଏକ୍ସ ଏକ୍ସିସ୍ ସହିତ ଦେଖିବ ସେ ଆଙ୍ଗେଲ ସପୋଜ ଥିଟା ବନଉଥିବ, ସେଇ ଥିଟାର, ସେଇ ଆଙ୍ଗେଲର ତୁମେ ଯେତେବେଳେ ଟ୍ୟାନ୍ ବାହାର କରିବ, that is equal to slope. ଠିକ୍ ଅଛି, ଚାଲ ଦେଖିଦେବା। ଏତେ ଡିଟେଲ୍ ଆମେ ଯିବା ଦରକାର ନାହିଁ, କାରଣ ଏଇଟା ତୁମର ମ୍ୟାଥମେଟିକ୍ସରେ ଅଛି, ଡିଟେଲରେ ପଢ଼ିବ କେମିତି କ'ଣ ହେଉଛି। ଆଜି ମୁଁ ଏତିକି ହିଁ କହିବି ଯେତିକି ତୁମକୁ ଦରକାର। ହେଲା, ଡିଟେଲ୍ ଯିବା ଦରକାର ନାହିଁ, ପରେ ତୁମେ ଡିଟେଲରେ ପଢ଼ିବ। ଏବେ ପାଇଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏଇ ଚାପ୍ଟରରେ ଡିଫରେନ୍ସିଏସନ୍ ୟୁଜ୍ ହେବ, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିରେ ଡିଫରେନ୍ସିଏସନ୍ ୟୁଜ୍ ହେବ। ସେଥିପାଇଁ ମୁଁ ସେଇଟା ଟିକେ ବେସିକ୍ କହିଦେବି, ତାର କ'ଣ ଫର୍ମୁଲା ଅଛି କହିଦେବି। ହେଲା, ଚାଲ ଆରମ୍ଭ କରିବା। ମ୍ୟାଥମେଟିକାଲ ଟୁଲ୍ ଡିଫରେନ୍ସିଏସନ୍। ଏତେ ଡିଟେଲ୍ ଯିବା ଦରକାର ନାହିଁ, ପୁରା ଫାଷ୍ଟ ଫାଷ୍ଟ ମୁଭିଂରେ ପଢ଼ିଦେବି। ହେଲା, ଭାବିଦିଅ ଏମିତି ଅଛି ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ଏମିତି ଗୋଟେ ଲାଇନ୍ ଡ୍ର କରିଛ। ଏଥିରେ ତୁମକୁ ଦରକାର slope. Find the slope of this graph. ଏଇ ଗ୍ରାଫର ସ୍ଲୋପ୍ ଦରକାର। କ'ଣ କରିବ? ଏଠି ଗୋଟେ ଆଙ୍ଗେଲଟା ନେବ ଥିଟା। ଏଇ ଯେଉଁ ଥିଟା ଆଙ୍ଗେଲଟା କନସିଡର କରିଛ, ଆର ଟ୍ୟାନ୍ ନେବ। So the tan theta Will be equal to slope of the graph. ତମେ ଏଇଠି ନିଅ, ତମେ ଏଇଠି ନିଅ, ଏଇଟା ବି ସେମ୍ ଆଙ୍ଗେଲ୍ ଥିଟା। ଏଠି ବି ନିଅ, ସେମ୍ ଆଙ୍ଗେଲ୍ ଥିଟା। ମୁଁ ଯେଉଁଠି ନେଲେ ବି ଏଠି ସେମ୍ ଆସିବ। ହେଲା, ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ଏଠି ସେମ୍ ଆସିବ। ଯେଉଁଠି ଏ ପାଖରେ ନିଅ, ଏ ପାଖରେ ନିଅ, ଏ ପାଖରେ ନିଅ, ଥିଟା ସେମ୍ ଆସିବ। ହେଲା, ତ ଏଇଠି ଯେଉଁ ଟ୍ୟାନ୍ ଥିଟା କାଢ଼ୁଛ, that is the slope of the graph. ତ ଏଇ ଗ୍ରାଫର ସ୍ଲୋପ୍ଟା କେମିତି ଅଛି? ଏଇ ଗ୍ରାଫର ସ୍ଲୋପ୍ଟା ଅଛି କନଷ୍ଟାଣ୍ଟ, ଚେଞ୍ଜ ହେଉନି। ଏଇଠି ଟ୍ୟାନ୍ ଥିଟା ଯେତିକି, ଏଇଠି ମଧ୍ୟ ଟ୍ୟାନ୍ ଥିଟା ସେତିକି, ଏଇଠି ମଧ୍ୟ ଟ୍ୟାନ୍ ଥିଟା ସେତିକି ହିଁ ରହିବ। ସପୋଜ୍ ଆମ ପାଖରେ ଗ୍ରାଫ କିଛି ଏମିତି ଅଛି, ଏବେ କର୍ଭ ଅଛି, କିଛି ଏମିତି କର୍ଭ ଅଛି। ଏବେ କେମିତି କାଢ଼ିବା? ତ ଏବେ ଏ ପଏଣ୍ଟରେ ଆମେ କାଢ଼ିବା, ଟ୍ୟାଞ୍ଜେଣ୍ଟ ଡ୍ର କରିବ, ଏଇଠି ଥିଟା। ଏ ପଏଣ୍ଟରେ କାଟୁଛ, ଏଠି ଟ୍ୟାଞ୍ଜେଣ୍ଟ ଡ୍ର କରିବ, ଥିଟା। ଏଇଠି କାଟୁଛ, ଏଇଠି ଟ୍ୟାଞ୍ଜେଣ୍ଟ ଡ୍ର କରିବ, ଥିଟା। ବୁଝିପାରୁଛ କି ନାହିଁ? ଏଇଠି କ'ଣ ହେଉଛି ଦେଖ, ଏଇଠି ଆଙ୍ଗେଲଟା ବଢ଼ି ବଢ଼ି ଯାଉଛି, ହଁ କି ନାହିଁ? ଟ୍ୟାଞ୍ଜେଣ୍ଟ ଡ୍ର କରୁଛ ମାନେ ଗୋଟେ କର୍ଭକୁ ଯେଉଁ ଲାଇନଟା ଟଚ୍ କରିକି ଯାଉଥିବ, ତାକୁ ଆମେ ଟ୍ୟାଞ୍ଜେଣ୍ଟ ବୋଲି କହିବା। ତ ଏଇଠିଟା ଯେଉଁ ସ୍ଲୋପ୍ ଅଛି, ଏଇଠି ଯେଉଁ ସ୍ଲୋପ୍ ଅଛି, ଦେଖିପାରୁଥିବ, ଆଙ୍ଗେଲଟା ବଢ଼ି ବଢ଼ି ଯାଉଛି। ଥିଟା ବଢ଼ୁଛି ମାନେ ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ବି ଚେଞ୍ଜ ହେବ। ସୋ ଏଇ ଗ୍ରାଫର ଯେଉଁ ସ୍ଲୋପ୍ ଅଛି, ସେଇଟା ଭେରିଏବଲ୍ ଅଛି। ବୁଝିପାରୁଛ କି ନାହିଁ? ଏଇ ଗ୍ରାଫର ସ୍ଲୋପ୍ଟା କନଷ୍ଟାଣ୍ଟ ଅଛି, କାରଣ ଏଇଠି ଯେତିକି ରହିବ, ଏଇଠି ସେତିକି, ଏଇଠି ସେତିକି, ଏମିତି ତାକୁ ନେଲେ ସେମ୍ ଚାଲିଥିବ। ଠିକ୍ ଅଛି। ତ ଯେଉଁ ଗ୍ରାଫର ଯେଉଁ ଆଙ୍ଗେଲ ଅଛି, ତାର ଯେଉଁ ଟ୍ୟାନ୍ ବାହାର କରିବ, that is equal to slope. ଏବେ ଭାବିଦିଅ ଗୋଟେ ଗ୍ରାଫ ଅଛି, ଏଟା ୱାଇ ଆକ୍ସିସ୍, ଏଟା ଏକ୍ସ ଆକ୍ସିସ୍। ଏମିତି ଗୋଟେ ଟ୍ରାଙ୍ଗେଲ୍ କନସିଡର କରିଦିଅ ଏଇଠି। ହେଲା, ଟ୍ରାଙ୍ଗେଲ୍, ଏଇଟା ହେଲା ଆଙ୍ଗେଲ ଥିଟା। ଠିକ୍ ଅଛି। ଏଠି କୋଅର୍ଡ଼ିନେଟ୍ ଭାବିଦିଅ x1, y1, ଏଇଠି ହେବ କୋଅର୍ଡ଼ିନେଟ୍ x2, y2। ହେଲା, ହେଲେ ଏଇଟା କେତେ ହେଇଯିବ ଆମର? Y1 ହେଇଯିବ। ଆଉ ଏଇଟା କେତେ ହେଇଯିବ ଆମର? Y2 ହେଇଯିବ। ଏଇଟା କେତେ ହେଇଯିବ ଆମର? X1। ଏଇଟା କେତେ ହେଇଯିବ ଆମର? X2। ଠିକ୍ ଅଛି। ହେଲେ ଏ ଟ୍ରାଙ୍ଗେଲକୁ ମୁଁ ଯଦି ବାହାରେ କାଢ଼ିବି, ଏଠି କେତେ ହେବ ମୋର? ଏଇଟା ହେବ y2 minus y1, ଏଇଟା ହେଇଯିବ ଆମର x2 minus x1। ଏଇଟା ହେଲା ଆଙ୍ଗେଲ ଥିଟା। ଠିକ୍ ଅଛି। ଟ୍ୟାନ୍ ଥିଟା ଆମେ ଯଦି ବାହାର କରିବା, ଟ୍ୟାନ୍ ଥିଟା ହେଲା P by B, opposite side by base। ମାନେ ଏଇଟା କେତେ ହେଲା? Y2 minus y1 by x2 minus x1, that is dy by dx. This is called your differentiation. ବୁଝିପାରିଲ? ମୁଁ କହିଲି ନା, ଏତେ ଡିଟେଲ୍ ଯିବା ଦରକାର ନାହିଁ, ଏସବୁ ଡିଟେଲରେ ପରେ ଜାଣିବ। ମୁଁ ଜଷ୍ଟ ତୁମକୁ ଓରିଜିନଟା କହୁଛି କି ଏଇଟା ଆସିଲା କେମିତି, କେଉଁ ମେଥଡ଼ରୁ, କେଉଁ ପାର୍ଟରୁ ଆସିଲା ମ୍ୟାଥମେଟିକ୍ସର। ମୁଁ ଏବେ ଡାଇରେକ୍ଟ ଡିଫରେନ୍ସିଏସନ୍ କହିକି dy by dx ଯଦି ମୁଁ ଲେଖିଦେବି, ଏଇଟା କେମିତି ଆସିଲା dy by dx, ସେଇଟା ତୁମକୁ ଅସୁବିଧା ହେବ ନା। ତ ମୁଁ ଜଷ୍ଟ ଗୋଟେ ଓରିଜିନଟା କହିଲି କି ଏଠୁ ଆସିଲା କେମିତି। ଆମର ଆରମ୍ଭ ହେବ କାମ ଏଇଠିରୁ। dy by dx ମାନେ ଏଠି y change ହେଉଛି with respect to x, y is changing with respect to x. Dy by dx ମାନେ କ'ଣ ହେଉଥିବ ଏଇଠି? Y changing with respect to x. Sir, y change ହେଉଛି with respect to x, ତାକୁ ଆମେ dy by dx ଲେଖିଲା, that is ଆମେ ଡିଫରେନ୍ସିଏସନ୍ କହିଲେ। ସାର୍, ଯଦି y ଟା କନଷ୍ଟାଣ୍ଟ ଥିବ, ସପୋଜ y ଟା ଅଛି 5 କନଷ୍ଟାଣ୍ଟ ହେଲା, ତ ଗ୍ରାଫ କେମିତି ହେବ ତାର? ଏମିତି ହେବ। ଏଇଟା y Axis ନା, ଏଇଟା x Axis ନା, ଏଟା 5। ମାନେ y ଯଦି କନଷ୍ଟାଣ୍ଟ ହେଲା, y ଯଦି କନଷ୍ଟାଣ୍ଟ ହେଲା, dy by dx କ'ଣ ହେବ? Dy by dx ହେବ 0। That means ଗୋଟେ କନଷ୍ଟାଣ୍ଟର ଡିଫରେନ୍ସିଏସନ୍ କ'ଣ ହେବ? ଗୋଟେ କନଷ୍ଟାଣ୍ଟର ଡିଫରେନ୍ସିଏସନ୍ ହେବ 0। ଠିକ୍ ଅଛି। ଠିକ୍ ସେମିତି ଏବେ ଯେଉଁ ଆମେ ଡିଫରେନ୍ସିଏସନ୍ ଆରମ୍ଭ କଲେ, ୟାର କିଛି ଫର୍ମୁଲାସ୍ ଅଛି। ଠିକ୍ ଅଛି, ଚାଲ ଗୋଟେ ବେସିକ୍ ଫର୍ମୁଲା ଦେଖିବା। ଗୋଟେ ଜିନିଷ ଜାଣିଲ କି କନଷ୍ଟାଣ୍ଟର ଡିଫରେନ୍ସିଏସନ୍ କ'ଣ ହେଉଛି? କନଷ୍ଟାଣ୍ଟର ଡିଫରେନ୍ସିଏସନ୍ ହେଉଛି 0। ଏବେ ଆଉ ଗୋଟେ ଫର୍ମୁଲା ଦେଖିବା। Dy by dx ମାନେ କ'ଣ? That is differentiation. ହେଲା, ଏଇଟା ମୁଁ ବେସିକ୍ ତୁମକୁ କହିଲି। ଅଲରେଡ଼ି ତୁମମାନେ ସବୁ ଇଣ୍ଟିଗ୍ରେସନ୍, ଡିଫରେନ୍ସିଏସନ୍ ଅଲରେଡ଼ି ତୁମେ ସବୁ ପଢ଼ି ସାରିଥିବ। ଯଦି ବି ପଢ଼ିନ, ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଏସନ୍ ଉପରେ କମ୍ପ୍ଲିଟଲି ଭିଡ଼ିଓ ଛଡ଼ା ହେଇଛି ଚ୍ୟାନେଲରେ। ଚ୍ୟାନେଲକୁ ଯାଅ, ଡିଫରେନ୍ସିଏସନ୍ ବେସିକ୍ ମ୍ୟାଥମେଟିକାଲ ଟୁଲ୍ସରେ ଡିଫରେନ୍ସିଏସନ୍ର ପୁରା ପଢ଼ା ହେଇଛି ବେସିକ୍ ଜିନିଷ। ଇଣ୍ଟିଗ୍ରେସନ୍ ଉପରେ ବି ପୁରା ବେସିକ୍ ଆଇଡ଼ିଆ ଦିଆହେଇଛି, ଡିଫରେନ୍ସିଏସନ୍ ଉପରେ ବି ଦିଆହେଇଛି। ଚ୍ୟାନେଲ୍ ଭିତରକୁ ଯାଅ, ସେ ଦୁଇଟା ଭିଡ଼ିଓ ଦେଖ। ଦେଖି ସାରିଲା ପରେ ଏଇ ଭିଡ଼ିଓକୁ ଆସ। ହେଲା, ଚ୍ୟାନେଲ୍ ଭିତରେ ଖୋଜ, ମିଳିଯିବ। ବସନ୍ତ ସାର୍ ପଢ଼େଇଛନ୍ତି, ଚେକ୍ କରିଦେବ। ହେଲା, କାରଣ ପୁଣି ସେଇ ଜିନିଷ ମୁଁ ଯଦି ଏଇଠି ପଢ଼େଇବି, ଦେନ୍ ଆମେ ଆଗକୁ ଯାଇପାରିବାନି। ତ ଯେଉଁଟା ଅଲରେଡ଼ି ଦିଆ ହେଇସାରିଛି, ସେଇଟା ଆଉ ଥରେ ଏଇଠି କହିବାର କିଛି ମାନେ ନାହିଁ। ଗ୍ରୁପ୍ରେ, ଆମର ଚ୍ୟାନେଲ୍ ଭିତରେ ଅଛି, ଚେକ୍ କରିଦିଅ। ସୋ ଡିଫରେନ୍ସିଏସନ୍, କନଷ୍ଟାଣ୍ଟର ଡିଫରେନ୍ସିଏସନ୍ ହେଲା 0। ଗୋଟେ ଫର୍ମୁଲା ଅଛି, ମେନ୍ ଫର୍ମୁଲା ଏଇଟା ଦେଖ।
D by dx of x to the power n ହେଲା। ୟାର ଫର୍ମୁଲା ହେବ n into x to the power n minus 1। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ଆମକୁ ଫିଜିକ୍ସରେ ବହୁତ ସାରା ଫର୍ମୁଲା ଅଛି, ବହୁତ ପ୍ରକାରର ଫର୍ମୁଲା ଅଛି, ସାଇନ୍ର, କସ୍ର, ଟେନ୍ର, ସେକ୍ର, କସେକ୍ର, ତାପରେ UV method ଅଛି, ଚେନ୍ ରୁଲ୍ ଅଛି, ବହୁତ ସାରା ଜିନିଷ ଅଛି, ହେଲା। ସେତେ ସବୁ ଆମକୁ ଦରକାର ନାହିଁ। ବେସିକ୍ ଲେଭେଲ୍, ମୁଁ ବେସିକ୍ ଲେଭେଲ୍ କଥା କହୁଛି। ଏଇ ଚାପ୍ଟର ପାଇଁ ବେସିକ୍ ଲେଭେଲ୍ ଏଇ ଗୋଟେ ଫର୍ମୁଲା ୟୁଜ୍ ହେବ। ତ ଏଇ ଫର୍ମୁଲାକୁ ବେସ୍ କରିକି ମୁଁ କେତେଟା କୋଶ୍ଚିନ୍ କରିବି, ହେଲା। ତାପରେ ଫିଜିକ୍ସରେ ଯେଉଁ କୋଶ୍ଚିନ୍ ଅଛି ସେଇଟା ମଧ୍ୟ କରେଇବି, ସୋ that ତୁମର ପ୍ଲାନ୍ ଆଇଡ଼ିଆଟା କ୍ଲିୟର ହେବ, ହେଲା। D by dx of x to the power n ଥିଲେ n into x to the power n minus 1। ମାନେ ସପୋଜ ଦେଇଛି y is equal to x square ଦେଇଛି। Y is equal to କେତେ ଦେଇଛି? X square ଦେଇଛି। ଆର ଡିଫରେନ୍ସିଏସନ୍ କେତେ? ଡିଫରେନ୍ସିଏସନ୍ ମାନେ କ'ଣ? Dy by dx is equal to y ର ଭ୍ୟାଲ୍ୟୁ କେତେ? X square. So d by dx ରହିଲା, d by dx ରହିଲା, y ଜାଗାରେ କେତେ ପକେଇଲି ମୁଁ? X square ପକେଇଲି, ହେଲା। ଏଇଠି d by dx x to the power n ଅଛି, ଏଇଠି d by dx x to the power 2 ଅଛି। ଏଇ ଦୁଇଟାକୁ ଆମେ ଯଦି କମ୍ପେୟାର କରିବା, ଏଠି x ର ପାୱାର n, ଏଠି x ର ପାୱାର 2, ଯଦି ଆମେ ଏଇ ଦୁଇଟାକୁ କମ୍ପେୟାର କରିବା, ଆମକୁ କ'ଣ ଜଣାପଡ଼ୁଛି? N ର ଭ୍ୟାଲ୍ୟୁ 2 ବୋଲି ଜଣାପଡ଼ୁଛି। ତ ଆମେ କ'ଣ କରିବା? ଏବେ n ଜାଗାରେ 2 ପୁଟ୍ କରିବା। ଚલો, ଫର୍ମୁଲା କ'ଣ ହେଉଛି? N into x to power n minus 1। N ର ଭ୍ୟାଲ୍ୟୁ ଏଠି କେତେ ଆସିଲା? N ର ଭ୍ୟାଲ୍ୟୁ ଆସିଲା 2। ଏଠି x ର ପାୱାର କେତେ ଅଛି? N ଅଛି। ଏଠି x ର ପାୱାର କେତେ ଅଛି? 2 ଅଛି। ମାନେ n ର ଭ୍ୟାଲ୍ୟୁ କେତେ ହେଲା? 2 ହେଲା। N ର ଭ୍ୟାଲ୍ୟୁ ହେଲା 2। ଫର୍ମୁଲାରେ ପୁଟ୍ କର, n ର ଭ୍ୟାଲ୍ୟୁ 2, n ଜାଗାରେ ପକାଅ 2, x to the power n ଜାଗାରେ ପକାଅ 2 minus 1, that is 2x to the power n, that is 2x. So x square ର ଡିଫରେନ୍ସିଏସନ୍ କେତେ ଆସିଲା? 2x ଆସିଲା। ଚલો, ଆଉ ଗୋଟେ କରିବା, ଆଉ ଗୋଟେ କରିବା। Y is equal to 3x square ଅଛି। ଏବେ y is equal to କେତେ ଅଛି? 3x square ଅଛି। ମାନେ ଏଇଠି ଦୁଇ ଜଣ ଅଛନ୍ତି, ଗୋଟେ ହେଲା 3 ଆଉ ଗୋଟେ ହେଲା x square। ଯେମିତି ଏଇଠି ଆମେ କନଷ୍ଟାଣ୍ଟ, ମାନେ ମୁଁ ନେଇଥିଲି y is equal to 5, ତାର dy by dx କେତେ ଆସିଥିଲା? 5 ହେଲା ଗୋଟେ କନଷ୍ଟାଣ୍ଟ, ତାର ଡିଫରେନ୍ସିଏସନ୍ 0। ଏଇଠି 3 ଅଛି ଆଉ x square ଅଛି। 3 ର ଡିଫରେନ୍ସ, 3 ତ ଗୋଟେ କନଷ୍ଟାଣ୍ଟ ଆଉ କନଷ୍ଟାଣ୍ଟର ଡିଫରେନ୍ସିଏସନ୍ 0, ତ ଆମେ ତାକୁ ବାହାରକୁ କାଢ଼ି ଦେଇପାରିବା। So dy by dx is equal to କ'ଣ ହେବ? D by dx of y ର ଭ୍ୟାଲ୍ୟୁ କେତେ? 3x square. ଆଉ 3 ତ ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟକୁ ଆମେ କ'ଣ କରିପାରିବା? ବାହାରକୁ କାଢ଼ି ଦେଇପାରିବା। 3 ଗୋଟେ କନଷ୍ଟାଣ୍ଟ, ତାକୁ ମୁଁ ବାହାରକୁ କାଢ଼ିଦେଲି, କେତେ ରହିଲା ଆଉ? D by dx of ରହିଲା x square. ଆଉ x ସ୍କୋୟାରର ଡିଫରେନ୍ସିଏସନ୍ ଆମେ ଜାଣିଛୁ 2x। ତ ଏଇଠି ପକାଇଦେବା 3 into 2x, 3 2 ଯା 6x। This is the answer. 3x square differentiation କେତେ ହେଲା? 6x ହେଲା। ବୁଝିପାରିଲ? ଚାଲ, ଆଉ ଗୋଟେ କରିବା। ଏବେ ସପୋଜ କଷ୍ଟଟା କରିବା। Y is equal to ଦେଇଛି 1 by cube root of x। Y is equal to ଦେଇଛି 1 by cube root of x। ଏବେ ଏଇଟା କେମିତି ସଲ୍ଭ କରିବା? 1 by cube root of x ମାନେ ଆମେ କରିବା 1 by x to the power 1 by 3। Cube root of x ମାନେ x to the power 1 by 3। ତ this will be x to the power minus 1 by 3। 1 by 3 ଉପରେ ଥିଲା, ତଳେ ଥିଲା, ଉପରକୁ ଗଲା, x to the power କ'ଣ ହେଇଗଲା? ମାଇନସ୍ 1 ବାଇ 3 ହେଇଗଲା। ମାନେ y ର ଭ୍ୟାଲ୍ୟୁ ଏବେ କେତେ? X to the power minus 1 by 3। ଏବେ ଆମେ ପୁଟ୍ କରିବା formula, dy by dx is equal to କ'ଣ ହେବ? D by dx of y ର ଭ୍ୟାଲ୍ୟୁ କେତେ? X to the power minus 1 by 3। So minus 1 by 3 x to the power minus 1 by 3 minus 1 ହେଲା। ସଲ୍ଭ କରିବ, ସିମ୍ପଲ୍ ଜିନିଷ। ଠିକ୍ ଅଛି। ତ I think basic ଏଇ ଫର୍ମୁଲାକୁ ବେସ୍ କରିକି କେତେଟା ପ୍ରୋବ୍ଲେମ୍ କରାହେଲା। ଯଦି ଚାହିଁବ ସର୍ଟକଟ୍ ମଧ୍ୟ କହିଦେଇ ହେବ, ହେଲା। ସର୍ଟକଟ୍ କେମିତି ହେବ ଦେଖ, ଏଇଟା ତ ପ୍ରୋସେସ୍ ଜାଣିଲ। ଏବେ ଦେଖ, ମୁଁ କିଛି ଫର୍ମୁଲା ଦେଖିବିନି। ସପୋଜ ଆମେ କାଢ଼ିବା, ଡିଫରେନ୍ସିଏସନ୍ କରିବା, y is equal to ଦେଇଛି 6x cube ଦେଇଛି, ଆର ଡିଫରେନ୍ସିଏସନ୍ କର କହିଛି। କେମିତି କରିବ ଦେଖ, dy by dx is equal to d by dx of 6x cube ହେଲା। 6 ତ କନଷ୍ଟାଣ୍ଟ, 6କୁ 6 ରଖିଦେଲ। ତାପରେ ପାୱାର ଯେଉଁଟା ଥିବ ସେଇଟା ଲେଖିବ, ଆଉ ଯେଉଁଠି ପାୱାର ଲାଗିଥିବ ସେଇଠି ମାଇନସ୍ 1 କରିକି ଲେଖିଦେବ, ମାନେ ସେଇ ଏକା ଜିନିଷ, x to power 2 ହେଇଗଲା। ସେଇଟା ହିଁ ଆନ୍ସର୍। ବୁଝିପାରିଲ କି ନାହିଁ? ଏବେ ଦେଖ, ଯଦି ମୁଁ କହିବି ଏକ୍ସ ସ୍କୋୟାରର d by dx of x square ଯଦି କରୁଛ ଡିଫରେନ୍ସିଏସନ୍, କ'ଣ କରିବ? ପାୱାର ଯେଉଁଟା ଅଛି ସେଇଟା ଲେଖିଦେଲ, ପାୱାର ଯେତିକି ଥିବ ମାଇନସ୍ 1 କରିକି ଲେଖିବ, ମାନେ 2 ମାଇନସ୍ 1 କେତେ? 1। ଦେଖ, ଏଇଟା ଏତେ ସବୁ କରିଲୁ, ଆମକୁ ଆଇଲା 2x, ଏଇଟା ବି ସେଇ 2x। 3x square ଦେଖିବା କି? 3x square ଦେଖ, D by dx of 3x square. ଦେଖ, 3 ତ କନଷ୍ଟାଣ୍ଟ ରହିଲା, ଯେଉଁଟା ପାୱାର ଥିବ ସେଇଟା ଲେଖିଦେବ, ପାୱାରରେ -1 କରିଦେବ, 1 ହେଇଗଲା। ଆସିଲା, ଗୋଟେ ଷ୍ଟେପ୍ରେ ଆସିଲା। ସେଇଠି ଦେଖ, ବୁଝିପାରୁଥିବ। ସୋ ଏଇଟା ହେଲା ଫର୍ମୁଲା। ଫର୍ମୁଲାକୁ ବେସ୍ କରିକି ହିଁ କର, ବେଟର୍ ରହିବ। ଠିକ୍ ଅଛି, ଚଲ ଏବେ ଯିବା ଆଗକୁ। ଇରେଜ୍ କରିବି, 3, 2, 1, ଇରେଜ୍ କରୁଛି। ଆମେ ଏବେ ଯିବା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି। ଚલો, ହେଡ଼ିଂ ଦିଅ, instantaneous velocity. Sir, instantaneous speed? ଆରେ ସେଇ ଗୋଟେ ଜିନିଷ, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି, ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍ ସେଇ ସେମ୍, ଖାଲି ସେଇଟା ସ୍ପିଡ୍ ଥିବ ସ୍କେଲାର କ୍ୱାଣ୍ଟିଟି, ଏଇଠି ଭେଲୋସିଟି ଥିବ ଭେକ୍ଟର କ୍ୱାଣ୍ଟିଟି। ହେଲା। ଚલો ଯିବା ଆଗକୁ। ହେଡ଼ିଂ ଦିଅ, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି। କହିଥିଲି ବାରମ୍ବାର ମୁଁ, ଇନଷ୍ଟାଣ୍ଟେନିୟସ୍, ଇନଷ୍ଟା ମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ, ଇନଷ୍ଟାଣ୍ଟେନିୟସ୍ ମାନେ ଗୋଟେ ପର୍ଟିକୁଲାର ସମୟରେ, at any instant, at any instant of time. ୟାର ଅର୍ଥ ମୁଁ କହିଲି ତୁମକୁ, ଇନଷ୍ଟାଣ୍ଟେନିୟସ୍ ମାନେ ଗୋଟେ ପର୍ଟିକୁଲାର ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ତାକୁ ଇଂଲିଶରେ ଇନଷ୍ଟାଣ୍ଟେନିୟସ୍ ବୋଲି କହିବା। ତା ସହିତ କିଏ ଲାଗିଛି? ଭେଲୋସିଟି। ମାନେ ଗୋଟେ ପର୍ଟିକୁଲାର ସମୟରେ, ଗୋଟେ ପର୍ଟିକୁଲାର ଟାଇମ୍ରେ ବଡ଼ିର ଭେଲୋସିଟି କେତେ ଥିଲା, ଗୋଟେ ପର୍ଟିକୁଲାର ଟାଇମ୍ରେ ବଡ଼ିର ଭେଲୋସିଟି କେତେ ଥିଲା। ସପୋଜ ତୁମେ ଯାଉଛ, ଘରେ ପଠେଇଛନ୍ତି କ'ଣ ସାମାନ ଆଣିବା ପାଇଁ ଯାଉଛ, ଘରେ କହିଲେ ଟିକେ ଜଲ୍ଦି ଯାଇକି ଧରିକି ପଳେଇ ଆସେ। ତ ଘରରୁ ଧାଇଁଲ ତୁମେ, ଚାଲିଲ, ଫାଷ୍ଟ ଚାଲିଲ, ଦେଖିଲ ଟାଇମ୍ ହେଉନି, ଚାଲିଲ ଧୀରେ ଧୀରେ, ସ୍ପିଡ଼ଟା ବଢ଼େଇ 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 ଧାଇଁ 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 ଗଲ, ଦୋକାନକୁ ପହଞ୍ଚିଲ। ତୁମକୁ ଲାଗିଲା 20 ସେକେଣ୍ଡ ଲାଗିଲା ଘରରୁ ଦୋକାନକୁ ଯିବା ପାଇଁ, 20 ସେକେଣ୍ଡ ଲାଗିଲା। ଧୀରେ ଧୀରେ ସ୍ପିଡ଼ଟା ବଢ଼େଇ ବଢ଼େଇ ଯାଇଛ, ହେଲେ ଟୋଟାଲ୍ ସ୍ପିଡ଼ଟା ତ କହିହେବନି, କାହିଁକି ଗୋଟେ କନଷ୍ଟାଣ୍ଟ ସ୍ପିଡ଼ ନାହିଁ ତୁମର। ଧୀରେ ଧୀରେ ବଢ଼େଇ ବଢ଼େଇ ଯାଇଛ, ଫାଷ୍ଟ ଚାଲିଲ, ତାପରେ ପୁରା ସ୍ପିଡ଼ରେ ଧାଇଁଲ। ସୋ 20 ସେକେଣ୍ଡ ଯେଉଁ ଲାଗିଲା ଘରରୁ ଦୋକାନକୁ ଯିବା ପାଇଁ, ସ୍ପିଡ଼ଟା ସେଇଠି ବଢ଼ି ବଢ଼ି ଯାଇଛି, ଏକ୍ଜାକ୍ଟ କେତେ ବୋଲି କହିହେବନି। ମୁଁ ଯଦି ପଚାରିଲି 3 ସେକେଣ୍ଡ ବେଳକୁ, 3.55555 ସେକେଣ୍ଡ ବେଳକୁ କେତେ ଥିଲା ଭେଲୋସିଟି ପଚାରିଲି, 3.5555 ସେକେଣ୍ଡ ଏତିକି, ଏଇ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତୁମର ଭେଲୋସିଟି କେତେ ଥିଲା ବୋଲି ପଚାରିଲି। That velocity is called your instantaneous velocity. ଏଠି ଟାଇମ୍ଟା କ'ଣ ଥିବ ନା, time is very small, time ଇଣ୍ଟରଭାଲଟା ବହୁତ ଛୋଟ ଥିବ ଏଠି, ବୁଝିପାରିଲ? ଛୋଟ ଟାଇମ୍ ଇଣ୍ଟରଭାଲରେ ଆମେ କାଲକୁଲେଟ୍ କରିବା। ଇନଷ୍ଟାଣ୍ଟ ଭେଲୋସିଟିର ଫର୍ମୁଲା କ'ଣ? Change in displacement by change in time. ଟାଇମ୍ଟା ଏଇଠି ବହୁତ ଛୋଟ ଥିବ ବୋଲି କହିଲି। ଟାଇମ୍ଟା ବହୁତ ଛୋଟ ମାନେ dt ନେବା। ସୋ ଡିସପ୍ଲେସମେଣ୍ଟ କେତେ? Change in displacement ds, change in time dt. So ଭେଲୋସିଟିର formula ହେଲା ds by dt. This is instantaneous ଭେଲୋସିଟିର formula. ଠିକ୍ ଅଛି, ଏବେ ଯିବା କେତେଟା ପ୍ରୋବ୍ଲେମ୍ କରିବା। ହେଲା, ବେସିକାଲି ୟାକୁ ଆମେ delta s by delta t ଲେଖିବା, ତାପରେ ଆମେ ଏଇଟା ଲେଖିପାରିବା, ନହେଲେ ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, so this is your instantaneous velocity. ଗୋଟେ ପର୍ଟିକୁଲାର ଟାଇମ୍ରେ ବଡ଼ିର ଯେଉଁ ଭେଲୋସିଟି ଥିବ ତାକୁ ଆମେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କହିବା। ଏଇଠି ଯେଉଁ ଟାଇମ୍ ଇଣ୍ଟରଭାଲଟା ଥିବ ବହୁତ ଛୋଟ ଥିବ, ଯେମିତିକି 3.555, ଏଇଟା ବହୁତ ଛୋଟ ଟାଇମ୍ ନା, ଏତେ ଛୋଟ ସମୟରେ ତାର ଭେଲୋସିଟି କେତେ ଥିଲା, that is our instantaneous velocity. ଚାଲ କିଛି କରିବା ପ୍ରୋବ୍ଲେମ୍ସ। Question number 1, questions କଲେ ହିଁ ଧୀରେ ଧୀରେ କ୍ଲିୟର ହେବ ସବୁ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ସେ s is equal to t cube minus 6t square. Find velocity at t is equal to, ଦେଇଛି 1 second ଆଉ 3 second. T is equal to 3 second. Question ଭଲସେ ବୁଝିପାରୁଥିବ ପିଲେ, ଏଠି ସେ ନର୍ମାଲ ଭେଲୋସିଟି ପଚାରିନି, ଏଠି ସିଏ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ପଚାରିଛି। ସାର୍, ଆପଣ କେମିତି ଜାଣିଲେ ସେଇଠି ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ପଚାରିଛି ବୋଲି? କାରଣ ଡିସପ୍ଲେସମେଣ୍ଟ ଦେଇଛି, କହିଛି find velocity ଏଟ୍ ମାନେ ଏଇ ସମୟରେ କାଢ଼, ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଦେଇଛି ଭେଲୋସିଟି କାଲକୁଲେଟ୍ କରିବା ପାଇଁ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଭେଲୋସିଟି ଥିବ ତାକୁ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କହିବେ। ହେଲେ କେତେଟା ଦେଇଛି? ଦୁଇଟା ଦେଇଛି। ହେଲେ t is equal to 1 second ପାଇଁ କାଢ଼ିବାକୁ ପଡ଼ିବ। T is equal to କେତେରେ? 3 ସେକେଣ୍ଡ ପାଇଁ କାଢ଼ିବାକୁ ପଡ଼ିବ। ଚାଲ, ଫର୍ଷ୍ଟ ଆମେ ବାହାର କରିବା for t is equal to 1 second। ଗୋଟେ ସେକେଣ୍ଡ ପାଇଁ ଫାର୍ଷ୍ଟ ବାହାର କରିବା। କ'ଣ କରିବା? ଭେଲୋସିଟିର ଫର୍ମୁଲା ପକାଅ। V is equal to କ'ଣ? Ds by dt is equal to d by dt of s। ଏଠି s କେତେ? S ଦେଇଦେଇଛି ଆମର t cube minus 6t square ହେଲା। ଚલો, ଆକୁ ସଲ୍ଭ କର, କେତେ ହେବ? D by dt of t cube minus d by dt of 6t square। ଦୁଇ ଜଣ ଦୁଇଟା ଥିଲା ତ, ଦୁଇଟା ଟର୍ମ ଥିଲା ତ, ଅଲଗା ଅଲଗା ଲେଖିଦେଲି। ଅଲଗା ଅଲଗା ଲେଖିଲେ କ'ଣ ସାର୍ ସୁବିଧା? ଅଲଗା ଅଲଗା ଲେଖିଲେ ଅଲଗା ଅଲଗା ଫର୍ମୁଲା ପୁଟ୍ କରିକି ଆରାମସେ କାଢ଼ିପାରିବା, ମାନେ ସିମ୍ପଲ୍ ତରିକାରେ ହେବ, ବୁଝା ପଡ଼ିବ। D by dt of t cube ମାନେ ଏଇଟା କ'ଣ ହେବ? କେତେ ହେବ ଏଇଟା? ପଜ୍ କର ଭିଡ଼ିଓ ଆଉ ଲେଖ। ୟାକୁ ଆଉ ଆକୁ ଡିଫରେନ୍ସିଏଟ୍ କରିକି ଲେଖିଲ, କେତେ ହେବ? ଭିଡ଼ିଓ ପଜ୍ କର ଆଉ ଲେଖ। ହେଇଗଲା? ମୁଁ କରିବି ଏବେ। ହଁ, ଫର୍ମୁଲାଟା କ'ଣ? ଏକ୍ସରେ ଲେଖିଥିଲି, ଏଠି ଟିରେ ଅଛି। D by dt of t to the power n ଥିଲେ n into ଟିର ପାୱାର n minus 1। ଏଠି ଟିର ପାୱାର 3, ଏଠି ଟିର ପାୱାର n, ମାନେ n ଜାଗାରେ କେତେ? 3। ସୋ ଏଠି 3 ଟିର ପାୱାର 3 ମାଇନସ୍ 1 ମାଇନସ୍ 6 କନଷ୍ଟାଣ୍ଟ ବାହାରକୁ, 2 ଟିର ପାୱାର 2 ମାଇନସ୍ 1, ଟି ସ୍କୋୟାର ଅଛି ନା, 2। ସୋ ଏଇଟା କେତେ ହେଲା? 3 t square minus 6 2 ଯା 12 ଟି ହେଲା। 12 ଟିର ପାୱାର 1 ମାନେ 12 ଟି। ଏଇଟା ଆସିଗଲା ସେ ବଡ଼ିର ଭେଲୋସିଟି ଟାଇମ୍ 1 ସେକେଣ୍ଡ ବେଳେ। ସିମିଲାରଲି 3 ସେକେଣ୍ଡ ପାଇଁ କାଢ଼ିବା। ବୁଝିପାରୁଛ ନା ସମସ୍ତେ? 1 ସେକେଣ୍ଡ ପାଇଁ ଡିଫରେନ୍ସିଏସନ୍ ହେଲା ନା, 3 ରହିଲା, 3 ମାଇନସ୍ 1 2, 6 ତ କନଷ୍ଟାଣ୍ଟ ବାହାରକୁ ରହିଲା, 2 କୁ 2 ରହିଲା, 2 ମାଇନସ୍ 1 1, ମାନେ କିଛି ନ ଲେଖିଲେ ବି ଚଳିବ 1 ଜାଗାରେ। For t is equal to 3 second। ଚଲ, ଏଇଟା ତମେ ନିଜେ କର, ଭିଡ଼ିଓ ପଜ୍ କର, ଏଇଟା ତମେ ନିଜେ କର। କ'ଣ କରିବ ଏବେ? ସେମ୍ ଡିଫରେନ୍ସିଏସନ୍ କରିବ। ଟି ଜାଗାରେ କ'ଣ କରିବ? 3। ଏଠି ଟି ଜାଗାରେ 1 ପକା ହେଇନି ପିଲେ, t is equal to 1 ଦେଇଛି ନା, ଏଠି ଟି ଜାଗାରେ 1 ପକାଇବାର ଅଛି ନେକ୍ସଟ ଷ୍ଟେପ୍ରେ। ଚାଲ ପକାଅ। V is equal to କେତେ ହେବ? ଟି ଜାଗାରେ 1 ପକାଅ, କାରଣ for t is equal to 1 ଆମେ ବାହାର କରୁଛୁ, ଏଇଟା ମୁଁ କହିନଥିଲି। ଟି ଜାଗାରେ 1 ପକାଅ, 3 ଇଣ୍ଟୁ 1ର ସ୍କୋୟାର ମାଇନସ୍ 12 ଇଣ୍ଟୁ 1 କେତେ ହେଲା? 3 minus 12 minus 9 meter per second। ଇଏ ଆସିଲା ଆମର instantaneous velocity for t is equal to 1। ଠିକ୍ ଅଛି। ଏବେ କ'ଣ କରିବା? T is equal to 3 ପାଇଁ କାଢ଼ିବା। ପୁଣି ଥରେ ଡିଫରେନ୍ସିଏସନ୍ କଲେ ପୁଣି ଏଇ ଆନ୍ସର୍ଟା ଆସିବ, ତ ଆକୁ ହିଁ ଆମେ କନସିଡର କରିଦେବା। ଆକୁ ଧରିକି ପଳାଅ, ଚାଲ ସେପଟେ। V is equal to କେତେ ଆସିବ? ଆରେ ଏଇ ସେମ୍ କୋଶ୍ଚିନ୍ କା ନା, ଏଟାକୁ ଡିଫରେନ୍ସିଏଟ୍ କଲେ ଏଇଟା ହିଁ ତ ଆସିବ, ଆଉ ଥରେ ସେପଟେ କରିବା ଦରକାର ନାହିଁ। ଆକୁ ଧରିକି ଚାଲ ସେପଟେ। ଟି ଜାଗା t is equal to 1 ଦେଇଛି ତ ଟି ଜାଗାରେ 1 ପକାଇଦେବ ଡିଫରେନ୍ସିଏସନ୍ କଲା ପରେ। T is equal to 3 ଦେଇଛି, ଡିଫରେନ୍ସିଏସନ୍ କଲା ପରେ ଟି ଜାଗାରେ 3 ପକାଇଦେବ। T is equal to 5 ଦେଇଥିଲେ ଡିଫରେନ୍ସିଏସନ୍ କଲା ପରେ ଟି ଜାଗାରେ 5 ପକାଇଦେବ। ସିମ୍ପଲ୍ ହେଲା। ଭି କେତେ ଅଛି ଏଠି? 3t square minus 12t। ଏଇଠି ଏବେ t is equal to 3 ପାଇଁ ଆମେ ବାହାର କରୁଛୁ, ତ t is equal to 3 ପାଇଁ ବାହାର କରୁଛୁ ମାନେ ପକାଅ ଟି ଜାଗାରେ 3, 3 ଇଣ୍ଟୁ 3ର ସ୍କୋୟାର ମାଇନସ୍ 12 ଇଣ୍ଟୁ 3 ହେଲା। ସଲ୍ଭ କରିଦେବ and answer you got it, ମିଳିଯିବ ଆନ୍ସର୍ ତୁମକୁ। ବୁଝା ପଡ଼ିଲା ନା, ନା କ'ଣ ଡାଉଟ୍ ରହିଲା? କେତେ ହେବ ଏଇଟା କରୁନ? 3 ଇଣ୍ଟୁ 3 3 ଯା 9 minus 36, v is equal to 27 minus 36, ସେଇ 9 ଆସୁଛି। ପୁଣି ଥରେ 27 ମାଇନସ୍ 36 ମାନେ ସେଇ 9 ମିଟର ପର ସେକେଣ୍ଡ। ସାର୍, କ'ଣ ଅଲଗା ଅଲଗା ଟାଇମ୍ରେ ବି ତାର ସେମ୍ ଆସିଲା ନା? ଅଲଗା ବି ଆସିପାରେ। ହେଲା, -9, ଏଇଠି ବି -9 ଆସିଲା, ଏଇଠି ବି -9 ଆସିଲା, ତା ମାନେ ନାହିଁ ଯେ ଅଲଗା ସମୟରେ ବି -9 ଆସିବ। ଚલો ଗୋଟେ ଟ୍ରାଏ କରିଦେବା। T is equal to 2 second ନେଇକି ଦେଖିଦେବା। ହେଲା, t is equal to 1, t is equal to 3 ପାଇଁ କାଢ଼ିଲୁ ନା, -9 -9 ଆସିଲା। T is equal to 2 second ପାଇଁ କାଢ଼ିକି ଦେଖିବା, ଦେଖିବା କେତେ ଆସୁଛି। ପକାଅ, ଏଇଟା କା ନେବା ନା। V is equal to କେତେ? 3t square minus 12t, 3t square minus 12t। V is equal to 3 into 4 minus 12 into 2, 12 minus 24, minus 12 meter per second ଆସିଲା। ଅଲଗା ଆସିଲା, ବୁଝିପାରୁଛ ନା? ଅଲଗା ଆସିଲା ତ ମାନେ ନାହିଁ କି ସେମ୍ ଆସିବ ବୋଲି। ହେଲା, ସେମ୍ ବି ଆସିପାରିବ, ଅଲଗା ବି ଆସିପାରିବ। ବୁଝିପାରିଲ ପିଲେ? I think ବୁଝିପାରିଥିବ। ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଇରେଜ୍ କରୁଛି। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଆଉ ଗୋଟେ କ୍ୱେଶ୍ଚିନ୍ କରି ଦେଖିବା କ'ଣ ହେଉଛି। ତାପରେ ହୋମୱାର୍କ ଦେବି। ତାପରେ ନେକ୍ସଟ କ୍ଲାସ୍ ଆମେ ଡିସ୍କସ୍ କରିବା ଏସିଲେରେସନ୍ ବିଷୟରେ। ସ୍ପିଡ଼ ଆଉ ଭେଲୋସିଟି ସରିଗଲା ନା, ଏବେ ନେକ୍ସଟ କ୍ଲାସ୍ ଡିସ୍କସ୍ କରିବା ଏସିଲେରେସନ୍ ଉପରେ। ହେଲା, ଚલો ଆଉ ଗୋଟେ କ୍ୱେଶ୍ଚିନ୍ଟା ଲେଖ। ସିମ୍ପଲ୍ କ୍ୱେଶ୍ଚିନ୍ ଆଉ ଗୋଟେ ଦେବା, କ୍ୱେଶ୍ଚିନ୍ ନମ୍ବର 2। ତାପରେ ହୋମୱାର୍କ ମଧ୍ୟ ଦେବି। କ୍ୱେଶ୍ଚିନ୍ 2 ହେଲା, ଡିସପ୍ଲେସମେଣ୍ଟ ସେ ଦେଇଛି 3t cube minus 4t square plus 5t। ହେଲା, ଏଇଟା ଦେଇଛି, ବାହାର କର t is equal to 1 ସେକେଣ୍ଡରେ କେତେ ହେବ ତାର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ସୋ ଫାର୍ଷ୍ଟ ତୁମେ କ'ଣ କରିବ? ଆକୁ ଡିଫରେନ୍ସିଏସନ୍ କରିଦେବ। ହେଲା, ଆକୁ ଡିଫରେନ୍ସିଏସନ୍ କରିବ, ଗୋଟେ ଆନ୍ସର୍ ଆସିବ। ଯାହା ଆନ୍ସର୍ ଆସିବ, ଯଦି ସେଇଠି ଟି ଅଛି, ଦେନ୍ ଟି ଜାଗାରେ 1 ପକାଇଦେବ। ପକାଇଦେଲେ ତୁମକୁ ଆନ୍ସର୍ ମିଳିଯିବ। ଚାଲ ଦେଖିବା ଫର୍ମୁଲା କ'ଣ। V is equal to ds by dt, that is d by dt of s ର ଭ୍ୟାଲ୍ୟୁ, s ର ଭ୍ୟାଲ୍ୟୁ ଏତିକି ପୁଟ୍ କର। କେତେ? 3t cube minus 4t square plus 5t। ତାପରେ ଆକୁ ଅଲଗା ଅଲଗା କରିଦେବା, ସୋ that easily ଆମେ କାଢ଼ିପାରିବା। କେତେ ହେବ? D by dt of ଖାଲି ଇଏ କେତେ? 3t square minus d by dt of ଏବେ କେତେ ହେବ? 4t square, ଆଉ ଗୋଟେ d by dt of 5t। ଅଲଗା ଅଲଗା କରିଦେଲି। ଯେତେଟା ଟର୍ମ ଥିବ ସେତେଟା ଅଲଗା ଅଲଗା ଲେଖିବ। ଅଲଗା ଅଲଗା ଲେଖିଲେ ଇଜିଲି ସଲ୍ଭ ହେଇପାରିବ। ସେଥିପାଇଁ 3ଟା କନଷ୍ଟାଣ୍ଟ ବାହାରକୁ ଆସିଗଲା। ଟି ସ୍କୋୟାରର କେତେ ହେବ? D by dt of t square differentiation କେତେ? 2ଟା ବାହାରକୁ ଆସିଲା, ଟିର power 2 minus 1, that is 2 ଟିର power 1, that is 2t। T ସ୍କୋୟାରର differentiation କେତେ? 2t। Show 3ଟା ବାହାରକୁ ଆସିଲା, ଟି ସ୍କୋୟାରର ଡିଫରେନ୍ସିଏସନ୍ ହେଲା 2t minus 4 ବାହାରକୁ ଆସିଲା, ଏଗେନ୍ ଟି ସ୍କୋୟାର ଅଛି। ଆରେ, ଏଠି କ୍ୟୁବ୍ ଅଛି ରେ, ଏଠି କ୍ୟୁବ୍ ଅଛି, ସ୍କୋୟାର ନାହିଁ। ହେଲା, ଏଠି କ୍ୟୁବ୍ ଥିଲା, ମୁଁ ସ୍କୋୟାର ଲେଖି ଦେଇଥିଲି। ଆଉ ଥରେ କରିବା। କର। ଚલો, 3ଟା କନଷ୍ଟାଣ୍ଟ ବାହାରକୁ ଆସିଲା, ଟି କ୍ୟୁବ୍ର differentiation, d by dt of t କ୍ୟୁବ୍ର differentiation କେତେ ହେବ? 3ଟା ଆସିବ ବାହାରକୁ, ଟିର ରହିବ ଉପରେ, 3 ମାଇନସ୍ 1 ହେବ କେତେ? 3t square. So t କ୍ୟୁବ୍ର differentiation କେତେ ହେଲା? 3t square ହେଲା, ମାଇନସ୍ 4 ବାହାରକୁ ଆସିବ, ଟି ସ୍କୋୟାର ତ ଜାଣିଛ 2t। ତାପରେ କ'ଣ? 5 ବାହାରକୁ ଆସିବ, ଟିର ଡିଫରେନ୍ସିଏସନ୍ କେତେ? D by dt of ଟିର ଡିଫରେନ୍ସିଏସନ୍ ମାନେ ଏଇଟା କେତେ? dt by dt ହେଲା। ଆରେ, କିଛି ନାହିଁ ବୋଲେ ପାୱାର 1 ଆଉ 1 ମାଇନସ୍ 1 0 ହେଇଯିବ। ସୋ dt by dt ଏଇଟା କ'ଣ ହେଇଗଲା? 1 ହେଇଯିବ। ସୋ 5 କନଷ୍ଟାଣ୍ଟ ବାହାରକୁ ଆସିଲା, dt by dt କେତେ? 1। ଏଇଟା କେତେ ହେବ? 9t square minus 8t plus 5। 3 3 za 9 t square minus 4 2 za 8 plus 5 into 1 5 ହେଲା। ତାପରେ ଆନ୍ସର୍ ଆସିଗଲା ଆମର, ବଟ୍ ଫାଇନାଲ୍ ଆନ୍ସର୍ ଆସିନି, ଡିଫରେନ୍ସିଏସନ୍ ଆସିଲା। କୋଶ୍ଚିନ୍ରେ ଦେଇଛି t is equal to 1 ସେକେଣ୍ଡରେ ବାହାର କର, ତ ଭି ଜାଗାରେ ପକାଅ 1 ସେକେଣ୍ଡ। 9 ଇଣ୍ଟୁ 1ର ସ୍କୋୟାର ମାଇନସ୍ 8 ଇଣ୍ଟୁ 1ର ସ୍କୋୟାର ପ୍ଲସ୍ 5 କେତେ ହେବ? 6। ବୁଝା ପଡ଼ିଲା? ଚଲୋ, I think ବୁଝିପାରିଥିବ ସମସ୍ତେ। ଏବେ ଗୋଟେ ହୋମୱାର୍କ।
ଯୋଉଟାକି ଆର ଆନ୍ସର ମୋତେ କହିବ କମେଣ୍ଟ ସେକ୍ସନରେ। ହେଲା, କୋଶ୍ଚିନ୍ ଦେଇଛି S is equal to t cube minus 6t square। ହେଲା, Find time when body is at rest. Body rest ରେ ଥିଲା ଟାଇମ୍ରେ ବାହାର କର। ମନେ ରଖ, ଏଇଠି ବଡି ରେଷ୍ଟରେ ଅଛି। ହେଲା, ବଡିଟା ରେଷ୍ଟରେ ଅଛି, ଡିସପ୍ଲେସମେଣ୍ଟ ଦେଇଛି, ତୁମକୁ ଟାଇମ୍ ବାହାର କରିବାର ଅଛି। ବହୁତ ସିମ୍ପଲ୍ କଥା, ଟିକେ ଭାବିଲେ ହେବ। ଠିକ୍ ଅଛି। ସୋ ଏଇ ପାର୍ଟରେ ଆମେ ବୁଝିଲେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କ'ଣ ଆଉ ତାର କେତେଟା ପ୍ରୋବ୍ଲେମ୍ସ କରିଲେ। ନେକ୍ସଟ କ୍ଲାସ୍ ଏଇ କୋଶ୍ଚିନ୍ର ଆନ୍ସର୍ ପାଇବ, ଆଉ କେତେଟା ପ୍ରୋବ୍ଲେମ୍ କରିବା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିର, ତାପରେ ଆମେ ନୂଆ କନସେପ୍ଟ ପଢ଼ିବା, that is acceleration. Till then take care, thank you. ପୁଣି ମିଶିବା ପାର୍ଟ 4ରେ।